ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ଆଉ କାଲି ତ ରିବନ ଗାଡ଼ିଟା ଗଲା ରାତି 10ଟା, 10:30 ହେଇଗଲା ଦୋକାନ ବନ୍ଦ କରି ଗଲାବେଳକୁ, ଆପଣ ଦେଖିଥିଲେ। ତ ସକାଳୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ସକାଳୁ ଆସିଲା ପରେ ଲାଇନ୍ଟା ନଥିଲା ଆମ ଦୋକାନରେ। ଲାଇନ୍ ଆସିଲା 11ଟା ବେଳକୁ। ଠାକୁର ଫାକୁର ପୂଜାପୂଜି କରିଦେଇ କାମ କରିବାକୁ ରେଡ଼ି ହେଇକିନା ବାହାରି କାମ କରିବା ପାଇଁ। ଆଜି ପବନଟା କିନ୍ତୁ ପୁରା ଜୋରସୋର ଦେଉଛି, ବୁଝିପାରିଲେ କି? ବାତ୍ୟା ପୂର୍ବରୁ ଯେମିତି ପବନ ଦିଏ, ସେମିତି ପବନ ଜୋରସୋର ଦେଉଛି। କାଲି ଦେଖୁଛ କେଉଁ ରେଟ୍ରେ ସବୁ ହଲୁଛି, ଭୟଙ୍କର ରେଟ୍ରେ ପବନ ଦେଉଛି ଆଜି। କ'ଣ ପାଇଁ ଦେଉଛି ପବନ, ମୁଁ ବି ଜାଣିପାରୁନି। ତ ଦେଖିପାରୁଥିବେ, ଅବିକା ଫାଷ୍ଟ ଆସିକିନା ଦୋକାନ ଏ ଗାଡ଼ିଟାକୁ ଧୁଆ ଧୁଇ କରି ପଲିସ୍ ଫଲିସ୍ ମାରିଦେଲୁ। ଏ ଗାଡ଼ିଟା ତ ମୁଁ ସେଦିନ ଧୋଇଥିଲି, କିନ୍ତୁ ରହିଗଲା ଯେଉଁ 2-3 ଦିନ, ସେଥିପାଇଁ ଟିକେ ଧୂଳି ମୂଳି ହେଇଯାଇଥିଲା। ତ ଫାଇନାଲ୍ ଗାଡ଼ି ପୁରା ପଲିସ୍ ଫଲିସ୍ ହେଇଗଲା। ଏ ଗାଡ଼ିଟା ଆଜି କଷ୍ଟମରକୁ ଡେଲିଭରି ଦିଆଯିବ, ବୁଝିପାରିଲେ କି? ଏ ଗାଡ଼ି ମ୍ୟାକ୍ସିମମ୍ ମୋ ପାଖରେ 7-8 ମାସ ହେଲାଣି ପଡ଼ିଥିଲା, ମାନେ ମୋ ହାତ ଭାଙ୍ଗି ନଥିଲା, ଏ ଗାଡ଼ି ଆସିଥିଲା କଲର୍ ହେବା ପାଇଁ। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଏଇଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଥିଲା, ରେଡ୍ କଲର୍ ଥିଲା, ରେଡ୍ କଲର୍ ହିଁ ପେଣ୍ଟ ହେଇଛି। ଭାଇ ଏ ଗାଡ଼ିର କଲର୍ ସେ ନିଜେ ଦେଇଥିଲେ। ମୁଁ ଏ ଗାଡ଼ିର କଲର୍ ଫଲର୍ କିଛି ଆଣିନଥିଲି। ସେ ସବୁ କଲର୍ ଖାଲି ବଡି କଲର୍ ସେ ଦେଇଥିଲେ, ଚକା କଲର୍, ପୁଟିନ୍ ଫୁଟିନ୍ ସବୁ ମୋର ଥିଲା। ରେଡ୍ କଲର୍, ସିଲଭର କଲର୍, ହାନର ଲେକର ଆଉ ପିଉ ଥିନର ସବୁ ଭାଇ ଦେଇଥିଲେ। ଷ୍ଟିକର ଫିକର କରି ଗାଡ଼ି ପୁରା କମ୍ପ୍ଲିଟ୍ କରିଦେଇଛି। ତ ଦେଖିପାରୁଥିବେ ଗାଡ଼ିଟା କେମିତି କ'ଣ ଲାଗୁଛି, ମୋତେ ଖାଲି କମେଣ୍ଟ କରି କହିବେ। ଗାଡ଼ି ଗୋଟେ ସିଟ୍ କଭର୍ ପଠାନା, କିନ୍ତୁ ଭାଇ କହିଲେ, ମନା କଲେ। ପଛ ଇଣ୍ଡିକେଟର ଗୋଟେ ପଠାନା, ମନା କଲେ। ତାଙ୍କର ଗୋଟେ ଡିକି ଲାଗିଥିଲା, ଡିକିଟା ବି ଭାଇଙ୍କର ନୂଆ ପଡ଼ିବ। ତ ଗାଡ଼ିର ସାଇନିଂ ଫାଇନିଂ ସବୁ କିଛି ଏଇଭଳିଆ ଅଛି। ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ଭାଇ ଆସି, ଭାଇ ତ ନାହାନ୍ତି, ଭାଇ ବାହାରେ ଅଛନ୍ତି। ତାଙ୍କ ଗୋଟେ ସାଙ୍ଗ ଆସିବ, ଏଇ ଗାଡ଼ିଟାକୁ ନେଇକି ଯିବ 2ଟା ବେଳକୁ। ତ ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ମୁଁ ଜାଣିବା ସେମିତି କିଛି କାମ ନାହିଁ। ଯଦି ବି କିଛି କାମ ରହୁଛି, ତାହେଲେ ମୋତେ କୁହନ୍ତୁ, ସେ କାମଟା ଠିକ୍ କରିବା ପାଇଁ ଚେଷ୍ଟା କରିବା। ଆଉ ତ ରେଡ଼ି ପୁରା ଆଜ୍ଞା ଗାଡ଼ି ଅଛି। ଆଉ ଏବେ ୟାକୁ ନେଇ ସିଆଡ଼େ ରଖିଦେଉଛି, ତାପରେ ଦେଖାଉଛି କ'ଣ ହେଉଛି। ଆଉ ଯାହାର ବି ଏମିତିଆ ଗାଡ଼ି କରିବାକୁ ଅଛି, ଯୋଗାଯୋଗ କରନ୍ତୁ, କରିଦେବା ଆଉ ରେଡ଼ି କରିକି ପୁରା। ଆଉ ଏଇଟା କ୍ୟାଣ୍ଡି ରେଡ୍ ଥିଲା, କ୍ୟାଣ୍ଡି ରେଡ୍ ବି ଗାଡ଼ି କଲର୍ ହେଇଛି। ଆ କାମ ତ ସରିଗଲା। ତ ଦେଖିପାରୁଥିବ ଏଇ ଆ କାମ, ଏଇଟା ଷ୍ଟିକର ଫିକର ହେଇ ପଳେଇ ଯାଇଛି। ଏକାକୁ ଲେକର ମରା ହବ ୟାମାଟା। ଆଉ ଲେକର ମାରିଦିଏ, ତାପରେ ଆକୁ ଟିକେ ପୁଟିନ୍ ଫୁଟିନ୍ କରାହବ, ବୁଝିପାରିଲେ କି? ଆଜିକାଲି ରଙ୍ଗ ମରା ହେବା କାମ, ଘଷା ଘଷି କାମ ସେମିତି କିଛି ନାହିଁ। ଆଉ ରଙ୍ଗ ଫଙ୍ଗ ଆଜି ମରା ହବ। ଆଉ ଲେକର ପକେଇ ଦେଖାଉଛି ସେଇଟାକୁ। ଆଉ
ଲେକରର ୟାମା ଟାଙ୍କିଟା ପଡ଼ିଲାଣି, ସବୁ ପଡ଼ିଗଲାଣି। ପବନ ବି ଶହେ ଶହେରେ ଦେଉଛି, ଦେଖିପାରୁଥିବେ। ପବନ ବି ଶହେ ଶହେରେ ଦେଉଛି, ତଥାପି ବି ଲେକର ମରା ହେଉଛି। ୟାମା ଟାଙ୍କିଟା ଖାଲି ଲେକର ମରା ହେଉଛି। ସବୁ ମରା ହେଇଗଲାଣି, ଖାଲି ଏବେ ଟାଙ୍କିଟା ମରା ହେଉଛି। ସେଇଭଳିଆ ସାଇନିଂ ଅଛି। ଭାଇ ଆମର ମାରୁଛନ୍ତି। ଏଇଟା ସରିଲା ପରେ ଦେଖିପାରୁଥିବେ, ଏଇଭଳିଆ କିଛି ସାଇନିଂ ଅଛି। ଇଏ ଗୋଟେ କୋଟ୍ ମରା ହେଉଛି, ସେକେଣ୍ଡ କୋଟ୍ ଅଛି। ଭିତରକୁ ନେଇଗଲେ, କାହିଁକିନା ଭିତରେ ବି ତାର ପ୍ୟାନେଲ୍ ଫ୍ୟାନେଲ୍ ସବୁ ମରା ହେଇକି, ପ୍ୟାନେଲ୍ ଦୁଇଟା ସବୁ ମରା ହେଇକି ଥୁଆ ହେଇଛି। ଏତିକି ମରା ହେଇ ଗୋଟେ କୋଟ୍ ମରା ହେଇଗଲା, ତାପରେ ଚାରିପଟ ଆଉ ଗୋଟେ ମରା ହବ।
ତ ଦେଖିପାରୁଥିବ, ପାଗ ପୁରା କୋହଲା ଅଛି। ଅବିକା ସମୟ ହେଲାଣି 2ଟା, କିନ୍ତୁ ଖରା ଫରା କୁଆଡ଼ୁ କିଛି ନାହିଁ, ପାଗ ପୁରା କୋହଲା ଅଛି। ତ ଏପଟେ ଗ୍ଲାମରଟା ବି, ଯେଉଁ ପ୍ୟାସନଟା ବି ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ଆଉ ବିସିଆ ସବୁଦିନ ଘଷା ଘଷି କରେ, ତା ହାତଟା ଖଣ୍ଡିଆ ହେଇଯାଇଛି। ସେ ଆଜି ଘଷା ଘଷି କାମ କରିବାକୁ ମନା କଲା। କହିଲା, ଭାଇ, ମୁଁ ଘଷା ଘଷି କରିବିନି, ସେ ରଙ୍ଗ ମାରିବା କଥା କହ। ତାକୁ ରଙ୍ଗ ପାଇଁ ପଠେଇ, ସେ ରଙ୍ଗ ପାଇଁ ନେଇକି ଆସିଲା ପରେ ସେପଟେ ଗୋଟେ ଗାଡ଼ି ଅଛି, ସେଇଟା କ'ଣ ଆମର ବାଜାଜର ହେଲା, ସେଇ ଗାଡ଼ିଟା ରଙ୍ଗ ମାରିବ। ସେ ପ୍ୟାସନଟା ରଙ୍ଗ ମରା ହେବ। ଭିତରେ ଗୋଟେ ଗାଡ଼ି ଅଛି, ସେଟା ରଙ୍ଗ ମରା ହେବ। ଆଉ ଏ ଭାଇଙ୍କ ଗ୍ଲାମର, ଏଇଟା ବି ରଙ୍ଗ ପଡ଼ିବ। ଆଉ ଏସବୁ ଗାଡ଼ି ଆମେ ରଙ୍ଗ ପକେଇ ପକେଇ ରେଡ଼ି କରିବ। ସେ ଯାଇ ଜିନିଷ ପାଇଁ ଆଣିଲା ପରେ କାମ କରିବ। ତ ତା ଭିତରେ ଦେଖିପାରୁଥିବ, ଆକ୍ଟିଭାଟା ସେ ଖାଲି ଅଧା ଜିନିଷ ଘଷି ଦେଇଥିଲା, ଆଉ ଟିକେ ଟିକେ ଜିନିଷ ଥିଲା, ତାକୁ ମୁଁ ଘଷା ଘଷି କରିଦେଲି। ପଲିଷ୍ଟର ପୁଟିନ୍ ଦେଉଛି। ପଲିଷ୍ଟର ପୁଟିନ୍ ଦେଲା ପରେ ମୁଁ ଆଉ ପଲିଷ୍ଟର ପୁଟିନ୍ କାଟିବି। ତାପରେ ଗୋଟେ ହିରୋ ହୋଣ୍ଡାଟା ଅଛି ଭିତରେ, ସେଇଟା ଆସିଥିଲା ଆମର ଏଇଠୁ, ସେଇ ଗାଡ଼ିଟା ବି ରହିଛି ଟିକେ ନାକୁ କାମ, ତାର ବି କାମ ଟିକେ ନାକୁ ବାକି ଅଛି, ବୁଝିପାରିଲେ? ସେଇ ଗାଡ଼ିଟା ବି ତାକୁ ପୁଟିନ୍ଟା ଦେଇଥିଲି, ପୁଟିନ୍ଟା ଘଷି ସେଇଟା ରଙ୍ଗ ଫଙ୍ଗ ପକେଇଦେଲେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଆଉ ତ ଏତିକି କାମ ରହିଲା। ଆଉ ୟାମାଟା ତ ଗୋଟାଏ କୋଟ୍ ଲେକର ପକେଇ ରଖିଥିଲି ଭିତରେ, ବୁଝିପାରିଲେ? ଗୋଟାଏ କୋଟ୍ ଲେକର ମାରିଦେଲି ତ, ମାନେ ଡବଲ୍ କୋଟ୍ ହେଇନି କି ଫାଇନାଲ୍ ହେଇନି, ଗୋଟାଏ କୋଟ୍ ଲେକର ମାରିଥିଲି। ଏ ଗାଡ଼ି ବି କମ୍ପ୍ଲିଟ୍ ହେଇଗଲାଣି। ହାଲକା ଫୁଲକା କାମ ଅଛି ଆଉ ଟିକେ ଟିକେ, ମାନେ ଗୋଟାଏ କୋଟ୍ ମାରିଛି, ଆଉ ଗୋଟେ କୋଟ୍ ମାରିବି। ଆଉ ସେ ବି ଶୁଖି ଆସିଲାଣି, ପକେଇଦେବା ଗୋଟେ କୋଟ୍ ଲେକର। ଆଉ ସେ ଆସିଲା ପରେ, ଆଉ ଲେକର ପକେଇଲା ପରେ କାମ ଶେଷ। ତାପରେ ଯାହା ଅଲଗା କାମ ହେବ ଦେଖିବେ। ଆଉ ତ ଏବେ ଖାଲି ରହିଲା ଏଇ ଜିନିଷ ପୁଟିନ୍ ଦେବାର। ପୁରା ପୁଟିନ୍ ଫୁଟିନ୍ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ସିଏ ତ କହିଲା ତା ହାତ କ'ଣ ଖଣ୍ଡିଆ ହେଇଯାଇଛି, ସେଥିପାଇଁ ସିଏ ରଙ୍ଗ ମାନେ ଘଷା ଘଷି କାମ କରିବନି। ତା ଡିପାର୍ଟମେଣ୍ଟ ଆଜି ମୁଁ ନେଇଯାଇଛି, ମୋ ଡିପାର୍ଟମେଣ୍ଟ ଆଜି ସିଏ ନେଇଯାଇଛି, ବୁଝିପାରିଲେ କି? ତ ତା ଦେହରେ ବି ରଙ୍ଗ ମାରୁଛି, ଫାଳେ ଫାଳେ ପଡ଼ୁଛି, ଫାଳେ ଫାଳେ ପଡ଼ୁନି, ଟିକେ ଟିକେ ଚେକ୍ ଚାକ୍ କରିଦେଉଛି। ଆଉ ଟିକେ ଟାଇମ୍ ଲାଗିବ ପିଲାଟାକୁ, ଆହୁରି 2 ବର୍ଷ ଖଣ୍ଡେ ଲାଗିବ ରଙ୍ଗ ପୁରା ଫାଇନାଲ୍ ରଙ୍ଗ ମାରିବା ପାଇଁ ତାକୁ, ବୁଝିପାରିଲେ କି? ତ ଦେଖିପାରୁଥିବ, ଅବିକା ସବୁ ମୁଁ ଘଷା ଘଷି କରିଦେଇ ରଖିସାରିଲିଣି ଆକ୍ଟିଭା ଜିନିଷ ଗୁଡ଼ାକ। ଆଉ ଜଷ୍ଟ ଟିକେ ଟିକେ ଅଛି, ମାନେ ସେଠି ଗୋଟେ ପିସ୍ ଥୁଆ ହେଇଛି, ଘଷା ହବ, ପୁଟିନ୍ ଦିଆ, ଏଇଟା ପଲିଷ୍ଟର ପୁଟିନ୍ ଘଷା ହବ, ଏଇଟା ଘଷା ହବ। କ'ଣ ହେଲା? ସେଇ ପା ଡିଫଲ୍ଟର ପାର୍ଟି ତମେ ସବୁଆଡ଼େ ମରା ହବ ରଙ୍ଗ, ଏକାଥରେ ବନେଇ ପାରିବନି, ଆଉ କ'ଣ କରିବ?
ଦେଖି ନାଇଁ ନାଇଁ, ତମକୁ କ'ଣ ଦେଖାଯାଉ? ତମ ଆଖିରେ ମୁତିଆ ବିନ୍ଦୁ ହେଇଯାଇଛି ତ, ତାକୁ ଦେଖାଯାଉନି। ତ ଏଇଟା ରଙ୍ଗ ସରିଗଲାଣି ପ୍ୟାସନ୍ ପ୍ରୋଟା, ଏଇଟା ପ୍ଲସ୍ଟା ହେଲା, ଏ ପ୍ରୋଟା ସବୁ କାମ ସରିଗଲାଣି। ଆଉ ଟିକେ ଟିକେ କାମ ଅଛି, ସରିଲା ପରେ ପୋଛା ହେବ ଗାଡ଼ିଟା ବଢ଼ିଆ ଭାବରେ। ପୋଛା ହେଇକି ଆଗକୁ ଦେଇଦେବା। ୟାମାଟା ଗୋଟାଏ କୋଟି ଲେକର ଯେଉଁ ପଡ଼ୁଛି, ୟାମାଟା ଆଉ ଗୋଟେ କୋଟି ଲେକର ପକେଇଦେବା, ତାପରେ ଆଉ ଗୋଟେ ଗାଡ଼ି ଘଷା ହେବ। ତ ମୋର ବି ଆକ୍ଟିଭା ଘଷା ସରିଗଲାଣି, ଆଉ କିଛି ନାହିଁ, ଖାଲି ଏଇ ଫିସ୍ଟା ଅଛି ଆଉ ଏଇ ଫିସ୍ଟା ଅଛି। ଏ ଦୁଇଟା ଫିସ୍ ସରିଲା ପରେ ଆକୁ ପୁଟିନ୍ ଦେଇ ଦେଇ ଯିବି ଘରୁ ଖାଇବା ପାଇଁ। ଖାଇକି ଆସିଲା ପରେ ଆଉ ଗୋଟେ ଗାଡ଼ି ରଙ୍ଗ ମାରିବି। ଆଉ ଗୋଟେ ଏଇ ଯେଉଁ ଆଉ ଗୋଟେ ଗାଡ଼ି ଘଷି ଡିଲକ୍ସଟା ଘଷା ହେବ, ଘଷା ହେଇ ତା ବଡି ଜିନିଷ ରଙ୍ଗ ମରା ହେବ। ଆର ପୁଟିନ୍ଟା ରାତିରେ କଟାକଟି କରି ରେଡ଼ି କରିଦେବା, ଏ ଗାଡ଼ିଟା କାଲି ଫାଇନାଲ୍ କରିଦେବା ଆଉ, ବୁଝିପାରିଲେ? ଏଇ ହେଲା ସିଷ୍ଟମ୍ ଏଇକା। ଆଉ ତ ଚାଲିଛି କାମ ଏଇକା ଏଇ ରେଟ୍ରେ। ଏଇକା ସେ ମାରୁଛି, ମାରି ସାରୁ ତାପରେ ଦେଖାଉଛି। ହାୱା କମେଇକି ମାର, ହାୱା କମେଇକି ମାର। ତମେ ଗୋଟେ କୋଟ୍ ପୁଟିନ୍ ଟାଣି ଦେଇଛି, ଏତିକି ଦେଖିପାରୁଥିବେ। ତିନିଟା ଜିନିଷ ଗୋଟାଏ କୋଟ୍ ପୁଟିନ୍ ଟାଣିଛି, ତା ଦେହରେ ସହିତ ଆଜ୍ଞା ଲେକର ମରା ହେଉଛି। ଏଇଟା ହେଲା ୟାମାର ଗୋଟାଏ କୋଟ୍ ଲେକର ମରା ହେଇଥିଲା ନା, ଗୋଟେ କୋଟ୍ ଲେକର ମରା ହେଉଛି। ଫାଇନାଲ୍ ପୁରା ଫାଇନାଲ୍ ହେଇକି ୟାକୁ ରଖା ହେବ। ଆଉ ଏଇଟା ତ କମ୍ପ୍ଲିଟ୍ ହେଇଯାଇଥିଲା, ସକାଳେ ଦେଖିଥିଲେ। ଆଉ ସକାଳେ କହୁଛି, ଆଉ ଟିକେ ପରେ ତ ଦେଖେଇଥିଲି। ଆଉ ଏ ଗାଡ଼ି କମ୍ପ୍ଲିଟ୍ ହେଇଗଲା, ତାପରେ ଆଜ୍ଞା ଆସିବ ଆଉ ଗୋଟେ ଗାଡ଼ି, ସେଇଟା କଲର୍ ହେବ। ଆଉ ଲେକର ଫେକର ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି, ବୁଝିପାରିଲେ କି?
ଗୋଟେ କୋଟ୍ ଟାଙ୍କି ଯେଉଁ ମରା ହେଇଥିଲା ଲେକର, ଆଉ ଗୋଟେ କୋଟ୍ ମରା ହେଉଛି। ସବୁ ମରା ସରିଲାଣି, ଟାଙ୍କିଟା ଖାଲି ମରା ହେଉଛି। ସାଇନିଂ କିଛି ଗୋଟେ କୋଟ୍ରେ ସାଇନିଂ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଆଉ ଗୋଟେ ସାଇନିଂ ଗୋଟେ ମରା ହେବ। ଧଳାରେ ଜଣାପଡ଼ୁନି, କିନ୍ତୁ ରେଡ଼୍ରେ ଜଣାପଡ଼ୁଥିବ।
ଅଲଗା ପ୍ରକାର ଏଇଟା ହେଇଛି, ବୁଝିପାରିଲେ? ସମସ୍ତଙ୍କ ଗାର ଡିଜାଇନ୍ ହୁଏ, ଆମେ କିନ୍ତୁ ଏଇଟା ଟିକେ ୟୁନିକ୍ ଡିଜାଇନ୍ କରୁଛୁ। କଷ୍ଟମର ବି ଜାଣିନାହାନ୍ତି ଆମେ ଏମିତି କାମ ହେଇଛି। ଦେଖିଲା ପରେ ଯାହା କହିବେ, ଯଦି ମନା କରିବେ ତାହେଲେ ଲସ୍ ଟିକେ ସହିବାକୁ ପଡ଼ିବ, ଆଉ ତାଙ୍କ ଡିଜାଇନ୍ କରିବାକୁ ପଡ଼ିବ। ଆଉ ଯଦି ନାହିଁ ତାହେଲେ ମାର୍କେଟରେ ଚାଲିଲା ଗାଡ଼ି। ଆଉ ଫାଇନାଲ୍ ଲେକରଟା ପକେଇ ଦିଏ, ତାପରେ ଦେଖୁଛି ଏ ଗାଡ଼ିରେ କ'ଣ ଲାଗୁଛି ଗାଡ଼ିଟା। ତେବେ ସରିଗଲା ୟାମାଟା, ଦେଖିବା ଗୋଟେ ପୁରା କମ୍ପ୍ଲିଟ୍। ସାଇନିଂ ଫାଇନିଂ କିଛି ଏଇଭଳିଆ ଅଛି। ଶୁଖିଲା ପରେ ତାକୁ ବାହାରକୁ ନେଇ ଦେଖେଇବି ହେଲା। ଭିତରେ ଥୁଆ ହେଇଛି, ଶୁଖିଗଲା ପରେ ବାହାରେ ଦେଖେଇବି ଆଉ ପୁରା ଅଲଗା ପ୍ରକାର ଦେଖାଯିବ। ଆଉ ଏ ଘଣ୍ଟା ଧରିବା, ଘଣ୍ଟା ଧରିଲେ ଆଉ ଯାହା କାମ ଟିକେ ରହିଛି ପୁଟିନ୍ ଟାଣିବାର, ଟାଣିକି ଦେଖେଇବି। ଆଉ ସବୁ ଯାକ ଆକ୍ଟିଭା ଜିନିଷ ପୁଟିନ୍ ଦେଇଦେଲି, ସବୁ ଯାକ କମ୍ପ୍ଲିଟ୍ ହେଇଗଲା। ଆକ୍ଟିଭା ଜିନିଷ ପୁଟିନ୍ ଦିଆ ହେଇକିନା ଖାଲି ଶୁଖିଲା ପରେ ଘଷା ହେବ। ତ ଆଜ୍ଞା ସ୍ପ୍ଲେଣ୍ଡର ଜିନିଷ ଗୁଡ଼ା ବିଶିଆ ଘଷା ଘଷି କରୁଛି। ତାର ଟିକେ ଆଖି ଦୋଷ ଅଛି ତ, ବୁଝିପାରିଲ କି? ରାତିରେ ଏଇ ଗାଡ଼ିଟାକୁ ସେ ମାରିପାରିବନି, ସେଥିପାଇଁ ଏଇ ଗାଡ଼ିଟାକୁ ମୁଁ କହିଲି ମାରିବି, ତୁ ତୋର କାମ କର। ତାର ଟିକେ ଆଖି ଦୋଷ ଅଛି। ତାର ଟିକେ ବଲ୍ ଖେଳିଲା ଟିକେ ବାଜିଥିଲା, ଗୋଟେ ଆଖି ତାର ରାତିରେ ଦେଖାଯାଏନି। ମୋତେ ସେ କୁହେ, ସତରେ ନା ମିଛରେ ମୁଁ ଜାଣିନି। ତା ଭାଇର ତା ବୋଉର ଏଇ ଭିଡ଼ିଓ ଦେଖନ୍ତି। ଯଦି ମାଉସୀ ଆଉ ପୁଅ ଦେଖିଲ, ତା ଆଖି ଯଦି ଖରାପ ଥିବ, ମୋତେ କମେଣ୍ଟ କରି କହିବ। ତା ସାଙ୍ଗମାନେ ବି ଯଦି ଦେଖୁଛ, କହିବ ସତ କହୁଛି କି ମିଛ କହୁଛି, ବୁଝିପାରିଲେ କି? ଆଉ ସେଥିପାଇଁ ସିଏ ତାର ସେଇ ଗାଡ଼ିଟା ଖାଲି ମାରିଦେଲା, ଏଇ ପ୍ୟାସନ୍ଟାକୁ ମାରିକି ସେଇଠି ଥୋଇଛି ରଙ୍ଗ ହେଲା, ଛାଡ଼ିଦେଲା। ତାପରେ ଏଇ ଗାଡ଼ିଟା ପ୍ଲାଣ୍ଟିନାଟାକୁ ମୁଁ ମାରିବି। ଆଉ ତ ସେ ଘଷା ଘଷି କରୁଛି, ଏଇ ଗାଡ଼ିଟା ବି ଆଜି ରଙ୍ଗ ପଡ଼ିବ ହିରୋଟା। ଆଉ କି ସେମିତି କିଛି ବିଶେଷ କାମ ନାହିଁ, ଆଜି ଏତିକି କାମ କିଛି ହେଲା। ତାପରେ ଯିବା ରାତିରେ ଆଜି ସେ ବୁଲେଟ୍ ଜିନିଷ ସବୁ ଷ୍ଟିକର କରିବା ଦେବା ପାଇଁ। ଏମିତି ସବୁ ରହିଲା ସିଷ୍ଟମ୍। ତ ଆମେ ଚାଲିଲି ଘରୁ ଖାଇବା ପାଇଁ, ଖାଇକି ଆସି ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଖାଇକି ଆସିଲା ପରେ ହବ। ଆଉ କହୁଥିଲ
ତମେ ଯାହା ଟାଇମରେ ସଇଲା।
ଏବେ ଟାଇମରେ ସଇଲା କ'ଣ? ମୁଁ ପାଇଁ ଆଇଲିଣି 20 ମିନିଟ୍ ହେଲାଣି। ମୁଁ ଆସିକି ଗୁଣ୍ଡୁ ଦୋକାନ ଯାଇଥିଲି, ସେଠି ମିଶାଇଲ ଯାଇକି ପଛକୁ ଗଲି, ପଛରେ ମିଶାଇଲ କମ୍ପ୍ଲିଟ୍ କରିକି ଏଠିକି ଆଇଲି। ଆଉ ରଙ୍ଗ ଦେଖାଉଛି କ'ଣ? ସେଥିରେ କ'ଣ ଅଛି ମାନେ? ଆବେ ସଇଲା କି ସଇଲାଣି?
ସଇଲା ବା।
ବଡୁଆ ମୁହଁକୁ ଯେମିତି ଲାଜ ନାହିଁ, ବିଶିଆ ମୁହଁକୁ ସେମିତି କି ସରମ ନାହିଁ। ବଡୁଆ ମୁହଁକୁ ଲାଜ ନାହିଁ, ବିଶିଆ ମୁହଁକୁ ସରମ ନାହିଁ।
ସେ ସିଷ୍ଟମ ପକାଉନି, ଯେତିକି କାମ ସରି।
ହଉ, ବଢିଆ ବଢିଆ ଭାଇ ଆମର ଏଇଟା ଦେଖିପାରୁଥିବେ, ଏଇଆ ଘଷା ଘଷି କରିଦେଲେ। ତ ପ୍ରଥମେ କଥା ହେଲା ମୁଁ ଖାଇଦେଇ ପଳେଇ ଆଇଲି। ଖାଇଦେଇ ଆସିଲା ପରେ ଏସବୁ ଗାଡ଼ି ଘଷା ଘଷି କରିଦେଇ ରେଡ଼ି କରିଦେଲାଣି, ଖାଲି ୟାକୁ ରଙ୍ଗ ପକା ହବ। ତ ଅବିକା ମୁଁ ଏଇଟା ପକେଇବି ରଙ୍ଗ। ଏ ଗାଡ଼ି ନାଁଟା ମୋ ପାଟିରେ ପଶୁନି, ପ୍ଲାଣ୍ଟିନା। ପ୍ଲାଣ୍ଟିନା ତଳ ଫଳ ସବୁ କମ୍ପ୍ଲିଟ୍ କରିଦିଏ, ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦିଏ। ତାପରେ ସେଇ ହିରୋନାଟା ରଙ୍ଗ ପକେଇବା। ଏଇ ଗାଡ଼ିଟାକୁ ଘଷା ଘଷି କରି ରଖିବା, କାଲି କଲର୍ ପଡ଼ିବ ଇଏ। ଆଉ ଏବାର ତ ପ୍ୟାସନ୍ଟା ଆମ ବିଶିଆ ଭାଇ କମ୍ପ୍ଲିଟ୍ କରିଦେଇଛନ୍ତି ଆଉ, ବୁଝିପାରିଲେ କି? ହଁ, ଭଲସେ ତ ଦେଖେଇବି, କିନ୍ତୁ ସକତରେ ପୋଛା ହେଇନି, ଦେଖିପାରୁଥିବେ। କ'ଣ ଲାଷ୍ଟକୁ ପୋଛା ହବ? ଲାଷ୍ଟ ରଙ୍ଗ ଛାଡ଼ିବ ଭାରି କେଞ୍ଚି ଦେଲା ବୋଲା, ତାକୁ ଧୋଇକିନା ତାକୁ ପୋଛ, ତା ସକତରେ ପୋଛ, ସକତଟା ପୋଛି ସାର, ତାପରେ ତାକୁ ଘଷିବୁ। ସେଗୁରା ମୁଁ ଜାଣିନି, ସକତଟା ପୋଛି ଦେ, ତାପରେ ତାକୁ ତୁ 6 ଘଣ୍ଟା ନାଇଁ, ମୁଁ ସେ ଗାଡ଼ି ରଙ୍ଗ ମାରି ସେ ମୁଁ କାହିଁ ତାକୁ ପୋଛି ହେଉଛି? ତ ମୁଁ ଏ ଗାଡ଼ିଟା ରଙ୍ଗ ପକେଇ ଦିଏ ପ୍ଲାଣ୍ଟିନାଟା, ତାପରେ ଦେଖାଉଛି ଆଉ କ'ଣ ହେଉଛି। ଆଉ ତ ଏବେ ଦେଖିପାରୁଥିବେ, ମାରିଦେଲି ପ୍ଲାଣ୍ଟିନାର ଚକା ଫକା ସବୁ ବ୍ଲାକ୍ ହେଇଗଲା, ମ୍ୟାଟ୍ ବ୍ଲାକ୍ ଚକା, ଇଞ୍ଜିନ୍ ଆଉ ତାର ପଛ ଚକା, ପଛ ମଡ଼ଗାର୍ଡ଼, ବୁଝିପାରିଲେ କି? ସାଇଲେନ୍ସର, ଏପଟ ଇଞ୍ଜିନ୍, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏସବୁ ବ୍ଲାକ୍ ମରା ହେଇଗଲା ହେଲା। ଏସବୁ ବ୍ଲାକ୍ କାମ ମରା ହେଇକି ରେଡ଼ି ହେଇଗଲା। ଆଉ ରହିଲା ଖାଲି ଗ୍ଲେଜ୍ ବ୍ଲାକ୍ କାମ। ଗ୍ଲେଜ୍ ବ୍ଲାକ୍ଟା ମାରିଦେଲା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଗ୍ଲେଜ୍ ବ୍ଲାକ୍ଟା ମାରିଦିଏ, ତାପରେ ଦେଖାଉଛି ଏକାଥରେ କ'ଣ ହେଉଛି ଦେଖିବେ। ଆଉ ଏପଟେ ଭାଇଙ୍କର ବି ସରିଗଲାଣି ହିରୋ ହୋଣ୍ଡାଟା। ହିରୋ ହୋଣ୍ଡାଟା ମାରିକିନା ଦେଖିପାରୁଥିବ, ରଖାଯାଇଛି ସେଠି ହେଲା। ସବୁ ମରା ହେଇକି ରେଡ଼ି ହେଇକି ଥୁଆ ହେଲାଣି, ଖାଲି ରଙ୍ଗ ମରା ହବ ଆଉ ହେଲା। ଆଉ ଏ ପୁରା ଆକ୍ଟିଭାଟା ଘଷା ଘଷି। ଆବେ ଏଇଟା ପକଉନୁ, ବାଲ୍ଟି ଭିତରେ ପାଣି ଗୁରା ବହୁଛି।
ପଡ଼ିଯାଇଛି, ଦେଖିକି ଆଉ।
ଆଖିରେ ଡ୍ୟାସ୍ ମୋଡ଼ା ହେଇଛି ତ ଦେଖାଯାଉନି।
ଭଲ ନାହିଁ।
ନାଇଁ, ପୁରା ମୋ ଇଏ ହେଇକିନା କାମ କରୁଛ ନହେଲେ। ତେବେ ଆର ଯେଉଁ କଳା ଅଛି ଟିକେ ଟିକେ ମାରିଦିଏ, ମାରିଦେଲା ପରେ ଦେଖାଉଛି ଏକାଥରେ। ଆଉ ରେଡ଼ି କରିକି ପ୍ଲାଣ୍ଟିନାଟା, ଆଉ ପ୍ଲାଣ୍ଟିନା ରେଡ଼ି ହେଇଗଲା, ତା ସହିତ ସେଠି ପ୍ୟାସନ୍ଟା ବି ରେଡ଼ି ହେଇଗଲା। ଖାଲି ଏ ଦୁଇଟା ଗାଡ଼ିରେ ରହିଲା କ'ଣ ଜିନିଷ କହିଲ? ଏ ଦୁଇଟା ଗାଡ଼ିର ଜିନିଷ ଗାଡ଼ି ରହିଲା ଟାଙ୍କି ବେଲା ରଙ୍ଗ ମରା ହବାର, ବୁଝିପାରିଲ? ଟାଙ୍କି ବେଲା ରଙ୍ଗ ମାରିଦେଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍। ତାପରେ ଯେଉଁ କାମ ହେବ କରିଦେଲେ କମ୍ପ୍ଲିଟ୍ ହେଇଯିବ ପୁରା କାମ ଆଉ, ବୁଝିପାରିଲେ କି? ଦେଖିପାରୁଥିବେ, ଏବେ ସରିଗଲା ପ୍ଲାଣ୍ଟିନାର ସବୁ ଜିନିଷ ରଙ୍ଗ ମାରିବା, ବୁଝିପାରିଲେ କି? ପ୍ଲାଣ୍ଟିନା ଯେତିକି ଜିନିଷ ରଙ୍ଗ ମାରିବାର ଥିଲା କାମ, ସବୁ ଯାକ ମାରିକି କମ୍ପ୍ଲିଟ୍ କରିଦେଲି। ତା ଆଗ ଚକା, ସକପଚର, ଇଞ୍ଜିନ୍, ଚେଚିସ୍, ହେଣ୍ଟେନ୍, ଯେତିକି ଜିନିଷ ସବୁ ଯାକ ରଙ୍ଗ ହେବାର ଥିଲା, ମାନେ ପ୍ଲାଣ୍ଟିନାର ତଳ ଦିଗ ଜିନିଷ ସବୁ ଯାକ କଲର୍ ପଡ଼ିକି ରେଡ଼ି ହେଇଗଲା, ବୁଝିପାରିଲେ କି? ଆଉ ଖାଲି ବଡି ଜିନିଷ ରହିଲା, ବାସ୍ ବଡି ଜିନିଷ ରଙ୍ଗ ପଡ଼ିବ, ପଡ଼ିଲା ପରେ ଗାଡ଼ି ବାହାରିଯିବ ଆଉ ହେଲା। ତା ଚେଚିସ୍ଟା ହେଲା ବ୍ଲାକ୍, ଇଞ୍ଜିନ୍ଟା ହେଲା ମ୍ୟାଟ୍ ବ୍ଲାକ୍, ଯେମିତି ସବୁ ଗାଡ଼ିରେ ଆସେ। ଏବେ ଗାଡ଼ିରେ ଯାହା ହେଉଛି ମ୍ୟାଟ୍ ବ୍ଲାକ୍, ସେଇ ହିସାବରେ ଗାଡ଼ି କାମ ହେଇଛି। ତ ଗାଡ଼ି କମ୍ପ୍ଲିଟ୍ ପ୍ଲାଣ୍ଟିନା ଆଉ, ବୁଝିପାରିଲେ କି? ଆଜି ପ୍ଲାଣ୍ଟିନା ଗାଡ଼ିର ତଳ ଫଳ ସବୁ ରଙ୍ଗ ପଡ଼ିଗଲା। ସେପଟେ ପ୍ୟାସନ୍ର ରଙ୍ଗ ପଡ଼ିଯାଇଥିଲା। ଏପଟେ ଆଜ୍ଞା ଆକ୍ଟିଭା ଜିନିଷ ଗୁଡ଼ା ବିଶିଆ ତାର ଘଷା ଘଷି କରୁଛି, ମଡ଼ଗାଟା ଘଷିଲାଣି ସେଇ ପ୍ୟାସନ୍ ପ୍ଲସ୍ର। ଆଜ୍ଞା ମୁଁ ପକେଇବି ରଙ୍ଗଟା ହେଲା ଆର ସ୍ପ୍ଲେଣ୍ଡରର ବ୍ଲାକ୍ଟା ପକେଇଦେବା। ସ୍ପ୍ଲେଣ୍ଡର ବ୍ଲାକ୍ ପକେଇଦେଲେ ସ୍ପ୍ଲେଣ୍ଡର ଚେଚିସ୍ ଫେଚିସ୍ ସବୁ କାଲି ରଙ୍ଗ ପକେଇ ରେଡ଼ି କରିଦେଇ ସ୍ପ୍ଲେଣ୍ଡର ବଡ଼ିଟା ବି ଫାଇନାଲ୍ କରିଦେଲା ପରେ ସ୍ପ୍ଲେଣ୍ଡର କମ୍ପ୍ଲିଟ୍ ହେଇକିନା କଷ୍ଟମରକୁ ଡେଲିଭରି ଦିଆଯିବ, ବୁଝିପାରିଲେ କି? ଆଉ ସେମିତି କିଛି କାମ ନାହିଁ ଆଜ୍ଞା। ପ୍ଲାଣ୍ଟିନାଟା ଘୁଞ୍ଚେଇ ଦିଏ, ସ୍ପ୍ଲେଣ୍ଡରଟା ରଙ୍ଗ ପକେଇକିନା ଆପଣଙ୍କୁ ଏକଥା ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ଯାଇଥିଲା ସେ ଗାଡ଼ିର ରିମ୍ ଖୋଲା ହବ, ୟାମାର ରିମ୍ ଖୋଲା ହବା ଯାଇଥିଲା। ସେ ରିମ୍ ଖୋଲି ଦେଇକି ଫୋନ୍ ମାରିଲା ବି ସେ ଏଇଟା ରିମ୍ଟା ଆଣିବାକୁ। ରିମ୍ଟା ଆଣିଲା ପରେ ମୁଁ ତାକୁ କାଲି ନେଇକି ଯିବି, ତା ଡ୍ରମ୍ ରିମ୍ ସବୁ ଦେବି ଛନ୍ଦିବାକୁ, ସ୍ପୋକ୍ ଛନ୍ଦା ହେଇକି ନାଇଲେ ସେ ଗାଡ଼ି ବି କାମ ହେଇକି ବାହାରିଯିବ ବହୁତ ଶୀଘ୍ର। ଆଉ ଏ ସବୁ ସିଷ୍ଟମ୍। ଆଉ ସେ ଯାଇଛି ତ ଆଣିବାକୁ, ସେ ଆଣୁ, ଆସିଲା ପରେ ଦେଖେଇବି। ଆଉ ତା ପ୍ଲାଣ୍ଟିନା ଘୁଞ୍ଚେଇ ଦେଇ ସେ ଗାଡ଼ି ରଙ୍ଗ ଫଙ୍ଗ ପକାଏ, ତାପରେ ଦେଖାଉଛି। କିନ୍ତୁ ଆଉ ଗୋଟେ କଥା, ୟାମାଟା ସେଠି ଥୁଆ ହେଇଛି, ବାହାରେ ଦେଖିଲା ବେଳକୁ ୟାମାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବୁଝିପାରିଲେ କି? ପୁରା ଗୋଟେ ଭୟଙ୍କର ଦେଖାଯାଉଛି ୟାମାଟା ହେଲା, ଲାଗୁଛି ଦେଖିପାରୁଛ ତ। ହେଲେ ଗାଡ଼ି ଫିଟିଙ୍ଗ ଫିଟିଙ୍ଗ ହେଇଗଲା ପରେ ଗାଡ଼ି ପୁରା ଜଳିବ। ଏଇ ଗାଡ଼ିର ଖାଲି ରହିଲା ତଳ ଫଳ, ଖାଲି ରଙ୍ଗ ମରା ହେବ। ଆଉ ଖାଲି ଏଇ ଗାଡ଼ିର ତଳ ଫଳ ସବୁ ରଙ୍ଗ ମାରିବା। ସେପଟେ ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି ଗ୍ଲାମର, ବୁଝିପାରିଲ? ଏଇ ଗ୍ଲାମର ତଳ ଫଳ ରଙ୍ଗ ମରା ହେବ। ଆଉ ଗୋଟେ ସେପଟେ ଡିଲକ୍ସ ଅଛି, ଡିଲକ୍ସ ତଳ ଫଳ ରଙ୍ଗ ମରା ହେବ। ଖାଲି ତିନିଟା ଗାଡ଼ିର ତଳ ଫଳ ସବୁ ରଙ୍ଗ ଫଙ୍ଗ ମରା ହେଇଗଲା ପରେ ବଡ଼ ବଡ଼ ବଡି ସବୁ ଫାଇନାଲ୍ କରିକି ଫିଟିଙ୍ଗ ଫିଟିଙ୍ଗ କରି ଗାଡ଼ି କଷ୍ଟମର ଡେଲିଭରି ଦିଆହେବ। ଆଉ ଆଜି ମାତ୍ର ଦୁଇଟା ଗାଡ଼ିର ତଳ ମରା ହେଲା, ଗୋଟେ ହେଲା ପ୍ୟାସନ୍, ଆଉ ଗୋଟେ ହେଲା ଡିଲକ୍ସ, ଆଉ ଏ ଯେଉଁ ଇଏ ଆଉ ପ୍ଲାଣ୍ଟିନା। ଆଉ ଏ ହେଲା କାମ। ଆଉ ତେବେ ସେ ଗାଡ଼ିଟା ରଙ୍ଗ ପକେଇ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଇଲୁ ରିମ୍ ଆଇଲୁ, ରିମ୍ ଯାଇଥିଲା ଖୋଲା ହେବାକୁ ୟାମାର, ଖୋଲା ହେଇ ପଳେଇ ଆଇଲା ଏଇଠି। ଫିଟିଙ୍ଗ ଫିଟିଙ୍ଗ ହେଇଗଲା ପରେ ରେଡ଼ି ହେଇଯିବ ପୁରା। ଆଉ କାମ ତ ସରିଗଲା, ଦେଖେଇଥିଲି ଆପଣମାନଙ୍କୁ। ତ ତା ଭିତରେ ଏଇଟା ମଡ଼ଗାଡ଼ଟା ବି ଘଷା ଘଷି ହେଇକି ରେଡ଼ି ହେଇଯାଇଛି ପଲସର ପ୍ୟାସନ୍ର। ଆଗକୁ ରଙ୍ଗ ପକେଇଦେଲେ କାମ ସରିଯିବ କାଲି। ତା ଭିତରେ ମୁଁ ରଙ୍ଗ ବନେଇ ସାରିଲିଣି ବ୍ଲାକ୍ଟା ହିରୋ ହୋଣ୍ଡାଟା ମାରିବା ପାଇଁ, ବୁଝିପାରିଲେ କି? ତ ହିରୋ ହୋଣ୍ଡାଟା ରଙ୍ଗ ପକେଇ ଦିଏ, ଦେଖାଉଛି ତାପରେ। ଆଉ ରାତି ହେଇଗଲାଣି, ସନ୍ଧ୍ୟା 6:30 ହେଲାଣି। ରଙ୍ଗଟା ପକେଇ ଦେଇ ଯିବି, ଟିକେ କାମ ଅଛି ମୋର। ସେ କାମ ସାରିକି ଆସିଲା ପରେ ପୁଣି ଆକୁ ପେପର ମାରି ଫାଇନାଲ୍ କରିବି, ତାପରେ ଯାହା କାମ କରିବି ସବୁ ଦେଖିବେ ଆପଣ ଆଉ, ବୁଝିପାରିଲେ କି? ଆଉ ଭାଇ ତ ଆମର ଘଷୁଛନ୍ତି ଇଆଡ଼େ, ଜବରଦସ୍ତ ଲାଗିଯାଇଛନ୍ତି ଘଷିବାରେ। ଆଉ ପୁରା ବ୍ୟସ୍ତ ଅଛନ୍ତି ଭାଇ, ଘଷୁଛନ୍ତି ଆଜି। ଆଉ ପୁରା ଗେଣ୍ଡୁ ପଲଟେଇ ଦେଉଛନ୍ତି ନା ଭାଇ? ପୁରା ଗେଣ୍ଡୁ ପଲଟେଇ ଦଉନ ଘଷିକି ନା ଭାଇ? ପୁରା ଗେଣ୍ଡୁ ପଲଟେଇକି ଭାଇ ଘଷୁଛନ୍ତି ଆଜି।
ଗେଣ୍ଡୁ ଫୁଲ ଫୁଟେଇ ମନ୍ଦାର ଫୁଲ ଫୁଟେଇ ସାରିଲେଣି।
ନାଇଁ ମା, ତମେ ଏମିତି ମନ୍ଦାର ଫୁଟେଇ ଦଉଛ ଗେଣ୍ଡୁ ପଲଟେଇ?
ଗେଣ୍ଡୁ ପଲଟେଇ ମନ୍ଦାର ଫୁଟେଇ ସାରିଲେଣି।
ହଉ, ଠିକ୍ ଅଛି, ମୁଁ ଆଜ୍ଞା ରଙ୍ଗ ପକେଇକି ଦେଖାଉଛି ତାପରେ। ଆଉ ତେବେ ମାରିଦେଲି ବ୍ଲାକ୍, ଗୋଟାଏ କୋଟ୍ ମାରିଛି ହେଲା। ଏ ଶୁଖିଲା ପରେ ପେପର ମରା ହେବ, ପେପର ମରା ହେଲେ ଫାଇନାଲ୍ କୋଟ୍ ମରା ହେବ। ଆଉ କିନ୍ତୁ ଖରା ଥିଲେ ଟିକେ ଶୀଘ୍ର ଶୁଖିଥାନ୍ତା, ଯେହେତୁ ଖରା ନାହିଁ ଟିକେ ଲେଟ୍ରେ ଶୁଖିବ। ସେ ଶୁଖୁ, ମୋର ବି ତାହେଲେ ଟିକେ କାମ ଅଛି ମଙ୍ଗଳା ଆଗରେ, ମୁଁ ଆଜ୍ଞା ଯାଉଛି, ସେ କାମଟା ସାରିକି ଆସିବି। ଆସିଲା ପରେ ଆକୁ କଲର୍ ପକେଇବି, ପକେଇଲା ପରେ ତା ଭିତରେ ଯଦି ଇଏ ଘଷା ଘଷି କରିକି ଧୋଇ ଦେଇଥିବ, ଆକୁ ବି ଆଜି ଗୋଟାଏ କୋଟ୍ ରଙ୍ଗ ପକେଇକି ଥୋଇଦେବି ରେଡ଼ି କରିକି। କାଲି ସକାଳେ ଖାଲି କଲର୍ ପଡ଼ିବ, ରେଡ଼ି ହେଇଯିବ। ବ୍ଲାକ୍ ତ ଗନ୍ରେ ପଇଛି, ଖାଲି ଟିକେ ଥିନର୍ ପୁରେଇ ଦେଇ ରଖିଦେବା ଆଉ, ବୁଝିପାରିଲେ? ତ ମୁଁ ଆସେ, ସେ କାମଟା ସାରିକି ତାପରେ ଦେଖାଉଛି। ଆଉ ତ ସେ କାମ ସାରିକିନା ମୁଁ ପଳେଇ ଆଇଲି ଏଇକି। ଆସିଲା ପରେ ଭୁସ୍କିନା ଆସିକି ଆଗେ ସିବିଜେଟା ମଡ଼ଗାଟା ମାରିଦେଲି ରଙ୍ଗ, ବୁଝିପାରିଲେ? ସିବିଜେଟାର ମଡ଼ଗାଟ ରଙ୍ଗ ମରା ହେଇ ଥୁଆ ହେଇଗଲା। ଅବି ଏଇ ଜିନିଷ ସବୁ ପେପର ମାରିଦେବା ହିରୋ ହୋଣ୍ଡାର ଗୋଟେ କୋଟ୍ କଲର୍ ପକେଇଦେବା। ଆଉ ଯେହେତୁ ଆକ୍ଟିଭାଟା ଭିସିଆ ଭାଇ ଆମର ଘଷି ଦେଇଥିଲେ, ଭାଇଙ୍କୁ ଟିକେ ରିକ୍ୱେଷ୍ଟ କଲି, ଭାଇ ଟିକେ ପୋଛିକି ରଖ ବୋଲି। ଭାଇ ମୋ କଥା ମାନିକିନା ସେ ଜିନିଷ ସବୁ ପୋଛା ପୋଛି କରି ରଖିଲେ। ଭାଇ ଆଜ୍ଞା ଜିନିଷପତ୍ର ଉଠା ଉଠି କରି ପଳେଇବେ। ମୁଁ ଆଜ୍ଞା ଆକ୍ଟିଭା ସହିତ ସେଇ ହିରୋ ହୋଣ୍ଡାଟାକୁ ଏକାଥରେ କଲର୍ ପକେଇଦେବି। ଆଉ ମାନେ ଆକ୍ଟିଭାଟା ମେରୁନ୍ କଲର୍ ହେବ, ତା ଅଣ୍ଡର କୋଟିଂ ବ୍ଲାକ୍ ପଡ଼ିବ, ବ୍ଲାକ୍ ପକେଇଦେବା ଅଣ୍ଡର କୋଟିଂଟା, ତା ଦେହରେ ଏଇଟା ହିଁ ମାରିଦେବା, ହିରୋ ହୋଣ୍ଡାଟା ବି ରଙ୍ଗ ମାରିଦେବା। ରଙ୍ଗ ମାରିଦେଲେ କାଲି ଟିକେ ସୁବିଧା ହେବ କାମ କରିବାକୁ, ଭଡ଼ଭାଡ଼ କାମ ସାରିଯିବ। କାମ ସାରି ଦେଇକିନା କମ୍ପ୍ଲିଟ୍ ହେଇଯିବ କାଲି ଶୀଘ୍ର ଟିକେ କାମ। ଆଉ ସେ ଜିନିଷ ତାର ଉଠା ଉଠି କରୁଛି, ମୁଁ ଗନ୍ଟା ଧୋଇକି ବ୍ଲାକ୍ଟା ପୁରେଇକି ମାରିକି ଦେଖାଉଛି। ଆଉ ଡିଲକ୍ସରେ ପୁରା ରଙ୍ଗ ଫଙ୍ଗ ପକେଇଦେଲି, ଦେଖିପାରୁଥିବ। ରଙ୍ଗଟା ଯେହେତୁ ରାତିରେ ମରା ହେଉଛି, ତ ବିସିଆ ଲାଇଟ୍ ଦେଖିକି ରଖୁଛି ହେଲା। ମଡ଼ଗାଟା ଲାଷ୍ଟ ଥିଲା, ମଡ଼ଗାଟା ସରିଗଲାଣି। ଆଉ ସବୁ ଯାକ ଜିନିଷ ବି ରଙ୍ଗ ମରା ହେଇଗଲା, ଭାଇଜର ମରା ହେଇଗଲା, ଏ ସରି, ପ୍ୟାନେଲ୍ ମରା ହେଇଗଲା। ଏପଟେ ପ୍ୟାନେଲ୍ ମରା ହେଇ କମ୍ପ୍ଲିଟ୍ ହେଇଯାଇଛି। ସେଣ୍ଟର ପିସ୍, ପଛ କାଉଲ ଦୁଇଟାଙ୍କ। ଏଇଟା ରହିଲା ଟାଙ୍କି ହେଲା, ଭାଇଜର ସବୁ ଯାକ ମରା ହେଇଗଲା। ଖାଲି ରହିଲା ତା ଟାଙ୍କି କ୍ୟାପ୍ଟା, ମାନେ ପେଟ୍ରୋଲ ଟ୍ୟାପ୍ଟା ଯେଉଁ ରହିଲା, ସେଗୁଡ଼ା ଖାଲି ଖୋଜିକି ରଙ୍ଗ ମାରିଦେଲେ କାମ କମ୍ପ୍ଲିଟ୍। ତାପରେ ଆକ୍ଟିଭା ଜିନିଷ ଗୁଡ଼ା ମାରିଦେବା, ଶେଷ କାମ ତାପରେ ଆଉ, ବୁଝିପାରିଲେ? ଟାଙ୍କି କ୍ୟାପ୍ଟା ବି ସେ ଏଇଠି ଥିବ, ଏଇ ଟାଙ୍କି କ୍ୟାପ୍ଟା। ସକାଳେ ମାରିଦେବା। ପାଳି ଆକୁ ମାରିଦିଏ ରଙ୍ଗ, ଦେଖୁଛି ତାପରେ। ଆଉ ଆକ୍ଟିଭାର ବି ଏବେ ରଙ୍ଗ ମାରିଦେଲେଣି, ଦେଖିପାରୁଥିବେ। ଆକ୍ଟିଭାର ଏତିକି ଜିନିଷ ରହିଲା ବ୍ଲାକ୍ ପଡ଼ିବାର, ବୁଝିପାରିଲେ କି? ଆଉ ସବୁ ଯାକ ବ୍ଲାକ୍ ମାରିସାରିଲେଣି। ଏଇ ବ୍ଲାକ୍ ମରାଇ ତା ଜିନିଷ ଥୁଆ ହେଇଛି। ଫାଇବର ଜିନିଷ ଗୁଡ଼ା ଆଗେ ପକେଇଦେଲି, କାହିଁକିନା ଫାଇବର ଜିନିଷ, ଦେଶୀ ଜିନିଷ ଗୁଡ଼ାକ ଚୁଡ଼ଚୁଡ଼େଇବାର ସମ୍ଭାବନା ଅଛି। ଭାବୁ ଭାବୁ ହେଇଗଲା ଦେଖ। ଭାବୁଥିଲି ଚୁଡ଼ଚୁଡ଼େଇବ, କିନ୍ତୁ ଚୁଡ଼ଚୁଡ଼େଇଲା। ଆଉ ଭାଇଜରଟା ହିଁ ହେଲା ଫାଷ୍ଟ, ଭାଇଜରଟା ହେଲା। ଏଇଟା କିଛି ହେଇନି। ଫ୍ରଣ୍ଟ ପ୍ୟାନେଲଟା ଭାବିଲି ହବ, କିନ୍ତୁ ଫ୍ରଣ୍ଟ ପ୍ୟାନେଲଟା ହେଇନି, କିନ୍ତୁ ଭାଇଜରଟା ହେଇଗଲା। ଏଇଟା ବି କି ଟିକେ ଟିକେ ହେଇଛି, ଆଉ ଧୁଆଁ ଧୁଆଁ କରିଦେଲେ ରେଡ଼ି ହେଇଯିବ, କିନ୍ତୁ ଭାଇଜରଟା ହିଁ ଚୁଡ଼ଚୁଡ଼ ହେଇଗଲା। ଆଉ ଏପଟେ ତାର ମରା ହେଇଗଲାଣି, ଏଇଟା ଆକ୍ଟିଭାର ମରା ହେଇଯାଇଛି। ତାର ଖୋଲିଲା, ଲକ୍ଟା ହେଇଗଲା, ଲକ୍ଟା ଲାଗିଥିଲା, ଲକ୍ଟା ଖୋଲା ହେଲା। ବ୍ଲାକ୍ ମାରିଦେବା। ବ୍ଲାକ୍ ମାରିଲା ପରେ କାଲି କାମ ଭଡ଼କି ହେଇଯିବ। ଆଉ ଇଏ ତ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଧୂଆଁ ଧୂଆଁ ଖାଲି କରିଦେବା ହିରୋଟାକୁ। ଆଉ ହିରୋଟା କାଲି ସକାଳେ ଷ୍ଟିକର ପକେଇ ଲେକର ମାରିଦେଲେ ହିରୋଟା ବି ରେଡ଼ି ହେଇଯିବ। ଆଉ ୟାମାଟା ତ ଥୁଆ ହେଇଛି କାମ ହେଇକି। ଆଉ ତବେ ୟାର ଯେଉଁ ଦୁଇ ତିନିଟା ଜିନିଷ ଅଛି ରଙ୍ଗ ମାରିବା, ତ ରଙ୍ଗ ମାରିଦିଏ। ମାରିଦେଲା ପରେ ଦେଖାଉଛି ଏକାଥରେ। ମାନେ ଦୁଇ ତିନିଟା ଜିନିଷ ମାନେ ତିନିଟା ଚାରିଟା ଜିନିଷ ଅଛି, ସେତିକି ରଙ୍ଗ ପକେଇକି ଦେଖାଉଛି, ବୁଝିପାରିଲେ କି? ସବୁ କାମ ସରିଗଲା, ଦେଖିପାରୁଥିବେ। ଏପଟେ ଆକ୍ଟିଭାଟା ରଙ୍ଗ ଫଙ୍ଗ ପକେଇ ଦେଇ ଅନ୍ଦର କୋଟିଂ ପକେଇ ରେଡ଼ି କରିଦେଲି। ରାତି ସାରା ସେ ଅନ୍ଦର କୋଟିଂ ଶୁଖିବ, ସକାଳେ ତାକୁ ମାନେ ମେରୁନ୍ଟା ମାରିଦେଲେ କମ୍ପ୍ଲିଟ୍ ହେଇଯିବ। ଆଉ ଭାଇଙ୍କର ପ୍ୟାସନ୍ ମଡ଼ଗାର୍ଡ଼ଟା ବି ଥିଲା, ପ୍ୟାସନ୍ ମଡ଼ଗାର୍ଡ଼ଟା ବି କଲର୍ କରିଦେଇ ରେଡ଼ି କରିଦେଇଛି। ଏପଟେ ସ୍ପ୍ଲେଣ୍ଡର ଟାଙ୍କି ଫାଙ୍କି ସବୁ ମାରିଦେଇଛି। ବୁଲେଟଟା ଷ୍ଟିକର ଦେଇଥାନ୍ତି, ଷ୍ଟିକର ଦେଇପାରିଲିନି। କ'ଣ ପପୁଆର ଦୋକାନଟା ଟିକେ ବନ୍ଦ ଅଛି ହେଲା। ତାଙ୍କର ଗୋଟେ କ'ଣ ବାହାଘରିଆ ଥିଲା, ସେଥିପାଇଁ ସେ ପଳେଇଥିଲେ, ସେଥିପାଇଁ ବନ୍ଦ ଅଛି। କାଲି ସକାଳେ ବୁଲେଟଟା ଯିବ ଷ୍ଟିକର ହେବା ପାଇଁ, ଆକ୍ଟିଭାଟା ଯିବ ଷ୍ଟିକର ହେବା ପାଇଁ, ହିରୋଟା ବି ଯିବ ଷ୍ଟିକର ହେବା ପାଇଁ। ତ ୟାମାଟାକୁ ତ ଲେକର ପକେଇ ରଖିଦେଇଛି, ରେଡ଼ି କରିଦେଇଛି। ୟାମାଟା ଖାଲି କାମ ହେଇକି ବାହାରିବ। ଆଉ ଏପଟେ ଆକ୍ଟିଭା ଜିନିଷ ଫାକ୍ଟିଭା ଜିନିଷ ସବୁ ଯାକ କାମ ସରିଯାଇଛି। ସେପଟେ ତ ଯେଉଁ ଯେଉଁ ଗାଡ଼ି ସବୁ କଲର୍ ହେଇଥିଲା, ସବୁ ଯାକ ବିସିଆ ପୁରେଇ ଦେଇ ପଳେଇଛି, ବୁଝିପାରିଲେ କି? ତ ମୁଁ ବି ଅବିକା ଟାଇମ୍ ହେଲାଣି 10:30। ଠାକୁର ପୂଜା ବି କରିଦେଇଛି, ବତି ବତି ସବୁ ଦେଇଦେଇ ରେଡ଼ି କରିସାରିଲେଣି। ଗାଡ଼ି ଫାଡ଼ି ସବୁ ବିସିଆ ତାର ଗଲା ପୂର୍ବରୁ ପୁରେଇ ପାରି ପଳେଇଥିଲା। ଖାଲି ପଲସର ଗାଡ଼ିଟା ଆଜି ଭିତରେ ପୁରେଇବା। ପଲସରଟା ବି ତଳ ଫଳ ସବୁ ରହିଯାଇଛି। ପଲସରଟା ବି ବହୁତ ଦିନ ହେଇଗଲାଣି ରହିଗଲାଣି ମୋ ପାଖରେ, କାମ ହେବା ପାଇଁ ହେଇପାରିନି। ତାକୁ ବି କାମ କାଟିଦେଇ ବହୁତ ଶୀଘ୍ର କାଟିଦେବା। ତ ଏହା ରହିଲା ସିଷ୍ଟମ୍। ତ ଗୋଟେ ରିକ୍ୱେଷ୍ଟ ଭାଇ, ଆପଣମାନେ ସମସ୍ତଙ୍କୁ କହୁଛି, ଯେଉଁମାନେ ସବୁ ଗାଡ଼ି ଦେଇଛନ୍ତି କାମ କରିବାକୁ, ମୁଁ ଯେତେବେଳେ ମୋ ଦେହ ପୁରା ସୁସ୍ଥ ଥିଲା, ମୁଁ ସେତେବେଳେ ସବୁ ଗାଡ଼ି ରିସିଭ୍ କରିଦେଇଥିଲି, ବୁଝିପାରିଲେ କି? ତାପରେ ତ ମୋର ଅସୁବିଧା ପରେ ଅସୁବିଧା, ଅସୁବିଧା ପରେ ଅସୁବିଧା, ଅସୁବିଧା ପରେ ଅସୁବିଧା ହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ତା ଦେହରେ ବି ବହୁତ ଗାଡ଼ି କାମ କରିଦେଇ କାଢ଼ି ଦେଇ ମାନେ ପଠେଇ ଦେଉଛି। ତାପରେ କିଛି ଗାଡ଼ି ଆସୁଛି, କାମ ପାଖକୁ ଆସୁଛି, କାମ ପାଖକୁ ରହୁଛି। ମାନେ ପାଖ ଆଖ ଗାଡ଼ି ଯାହା ବି ରହୁଛି, ମୁଁ ମନା କରିଦେଉଛି କି ଆର ସପ୍ତାହରେ ଗାଡ଼ି କି ଆର ମାସରେ ଗାଡ଼ି ଆଣନ୍ତୁ ବୋଲି। କିନ୍ତୁ ଯେଉଁ ଗାଡ଼ି ଗୁଡ଼ା ଦୂର ଦୂରରୁ ପଳେଇ ଯାଉଛି, ତାଙ୍କୁ ମାନେ ମନା କରିହେବନି, କାହିଁକିନା ଗୋଟେ ଲୋକ ଜଗତସିଂହପୁରରୁ ନେଇକି ଆସିବ, ଗୋଟେ ଲୋକ ଅନୁଗୁଳରୁ ନେଇକି ଆସିବ, ତାଙ୍କୁ ତ ମନା କରିହେବନି କି ନା, ବୁଝିପାରିଲେ କି ନା? ତାଙ୍କୁ ମନା କରିହେବନି କି ନାଇଁ ଆପଣ ଗାଡ଼ି ଆଣନ୍ତୁନି କି ଇଏ କରନ୍ତୁନି, ସେଇଟା ତ କରିହେବନି ନା। ତ ଯାହା ବି ହଉ, ଯାହା ବି ହେଲା, ଯେଉଁମାନେ ଆଣୁଛନ୍ତି ତାଙ୍କ ଗାଡ଼ି ତ ମୁଁ ରିସିଭ୍ କରୁଛି, ତାଙ୍କ ଗାଡ଼ି ବି କାମ କରି ଦେଉଛି। ମୋ ଦୋକାନରେ ଆମେ ଆଜ୍ଞା ଦୁଇଟା ପିଲା କାମ କରୁଛୁ, ବୁଝିପାରିଲେ? ଗୋଟେ ହେଲା ବିସିଆ, ଗୋଟେ ହେଲେ ମୁଁ। ମୋର ଆଗରେ ପିଲା ଦରକାର ହେଉଛି। ମୁଁ ଭିଡ଼ିଓରେ ବି ବାର ବାର କହୁଛି କି ପିଲା ଦରକାର ହେଉଛି, କିନ୍ତୁ ସେମିତି କେହି ପିଲା ମାନେ ମୋତେ ସାଟିସ୍ଫାଇ ହେଲା ଭଳିଆ କେଉଁ ପିଲା କଲ୍ କରୁନାହାନ୍ତି କି ସେମିତି କଥାବାର୍ତ୍ତା ହେଉନାହାନ୍ତି କି ମୋ ତା କଥାରେ ଦମ୍ ଲାଗୁନି କି ଏ ପିଲାଟା ମୋ ଦୋକାନରେ ରହିକିନା ମୋ ପାଖରେ କାମ କରିବ, ବୁଝିପାରିଲେ କି? ବହୁତ ପିଲା କଲ୍ କରୁଛନ୍ତି, କିନ୍ତୁ ସେଭଳିଆ ପିଲା କେହି ଫୋନ୍ ମାରୁନାହାନ୍ତି ଯେଉଁମାନେ ଆମ ଦୋକାନରେ ରହିକିନା କାମ ଶିଖିବାର ତାଙ୍କର ବି ଇଚ୍ଛା ଥିବ, ସେ ବି କାମ ଶିଖିବେ। ମୋଠୁ କାମ ଶିଖିଲା ପରେ ମୋତେ ବି ଟିକେ ଖୁସି ଲାଗିବ କି ସେ ମୋଠୁ କାମ ଶିଖିନା ଗୋଟେ ମଣିଷ ହେଲା, ତାକୁ ବି କାମ ଶିଖିବାକୁ ମାନେ ସିଏ ବି ଗୋଟେ ଖୁସି ହେବ କି ନାଇଁ ମୁଁ ତାଙ୍କଠୁ କାମ ଶିଖିନା ମୁଁ ବି ଗୋଟେ ଦୋକାନ କଲି, ବୁଝିପାରିଲେ କି? ସେମିତିଆ ପିଲା ମିଳୁନାହାନ୍ତି ବୋଲି ମୁଁ ପିଲା ରଖୁନାହିଁ। ଗୋଟାଏ ପିଲା କାମ କରୁଛି ବିସିଆ, ତାପରେ କାମ କରୁଛି ମୁଁ। ଆମେ ଦୁଇ ଜଣ ଯେହେତୁ ଦୋକାନରେ କାମ କରୁଛୁ, ସେଥିପାଇଁ ଟିକେ କାମ ଲେଟ୍ ହେଉଛି। ଲେଟ୍ରେ ଗାଡ଼ି ଗୁଡ଼ା ବାହାରୁଛି, କାମ ହେଇକି A1 କାମ ହେଇକି ବାହାରୁଛି, ବୁଝିପାରିଲେ କି? କାମରେ କମ୍ପ୍ରମାଇଜ୍ ଆଜ୍ଞା ନାହିଁ। ମୁଁ ବି ଏଇଟା ଲେଖିକି ଦେଇଦେବି, ମୋ କାମରେ କମ୍ପ୍ରମାଇଜ୍ ନାହିଁ। କାମ ଯେମିତି ହେବା କଥା ହେଉଛି, କିନ୍ତୁ ଟିକେ ଡେରି ହେଇଯାଉଛି, ବୁଝିପାରିଲେ? ତ ଆପଣମାନଙ୍କୁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ସବୁବେଳେ ଭିଡ଼ିଓ ବି ମୁଁ କହୁଛି, ଯଦି ସମୟ ଅଛି ଆଜ୍ଞା ମୋତେ ଗାଡ଼ି ଆଣି ଦିଅନ୍ତୁ, ମୁଁ କାମ କରିଦେବି। ଯଦି ସମୟ ନାହିଁ ତ ଦୟାକରି ମୋ କତିକି ଗାଡ଼ି ଆଣନ୍ତୁନି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ସବୁ ଗାଡ଼ି ଦେଇଛନ୍ତି କାମ କରିବାକୁ, ମୁଁ ଆଜ୍ଞା ଯେଉଁ ଟାଇମ୍ ଦେଉଛି, ମୁଁ ଗାଡ଼ି ଦେଲା ବେଳେ ଆପଣଙ୍କୁ କହୁଛି କି ଆଜ୍ଞା ସମୟ ଲାଗିବ, ଗାଡ଼ିଟା କାମ କରି ରେଡ଼ି କରିଦେବି। କିନ୍ତୁ ଗାଡ଼ି ଦେଲା ବେଳେ ଆପଣ ଗୋଟେ କଥା କହୁଛନ୍ତି, ଗାଡ଼ି ନେଲା ବେଳେ ଗୋଟେ କଥା କହୁଛନ୍ତି। ସେଥିପାଇଁ ମୋତେ ନିଜକୁ ବି ପ୍ରୋବ୍ଲେମ୍ ହେଉଛି, ମାନେ ମୋତେ ବି ଭଲ ଲାଗୁନି ଗାଡ଼ିଟା ପକେଇକି ରଖିବା ପାଇଁ। ଯେତିକି ଆଜ୍ଞା କରିପାରିବା କରିବା, ଆମେ ତ ମେସିନ୍ ନୁହଁ, ଆମେ ତ ମଣିଷ ନା। ଦିନକୁ ଯେତିକି ଗାଡ଼ି ବାହାରିବା କଥା ସେତିକି ଗାଡ଼ି କାମ ହେଉଛି, ବାହାରୁଛି। ତା ଦେହରେ ଯଦି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ଜଲ୍ଦି ଦରକାର ହେଉଛି, ତ ଦୟାକରି ମୋ କତିକି ଗାଡ଼ି ଆଣନ୍ତୁନି, ବୁଝିପାରିଲେ କି? ତ ଏହା ହେଲା କଥା। ଅବଶ୍ୟ ଏ କଥା ଯଦି କାହାକୁ ଖରାପ ଲାଗିପାରେ ଲାଗିପାରେ, କିନ୍ତୁ ଯେଉଁଟା ମୋ ସହିତ ହେଉଛି ସେଇଟା ମୁଁ ଆପଣଙ୍କୁ ସବୁ ଜଣେଇଲି, ହେଲା। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ନାଲି ନାଲି।